ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଯାଜପୁର ଯାଇ ଆଲୋଚନା କରିଛନ୍ତି ଏବଂ ଠିକ୍ ଏହି ସମୟରେ ଜିଲ୍ଲା ଏସ୍ପିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। ସେ ପୁରା ଘଟଣାକୁ ନେଇ କ'ଣ କହୁଛନ୍ତି, ଆଗକୁ ତଦନ୍ତ ପ୍ରକ୍ରିୟା କିଭଳି ରହିବ ଓ ସେ କ'ଣ କହୁଛନ୍ତି, ପ୍ରଥମେ ଆସନ୍ତୁ ଶୁଣିନେବା।
21 ତାରିଖରେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ବନ୍ଦ ଡାକରା ଦେଇଛନ୍ତି ଯାଜପୁର ଜିଲ୍ଲାର ସମଗ୍ର ଅଞ୍ଚଳ ପାଇଁ, ସେଥିପାଇଁ ପୋଲିସ ତରଫରୁ ବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ କୌଣସି ପ୍ରକାର ଅଘଟଣ ନ ଘଟିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ବ୍ୟାପକ ଆୟୋଜନ କରାଯାଇଛି। ପ୍ରତ୍ୟେକ ଥାନାମାନଙ୍କୁ ଆମେ ଛୋଟ ଛୋଟ ଥାନାମାନଙ୍କୁ ଗୋଟେ ସେକ୍ସନ୍ ଆଉ ଦୁଇ ସେକ୍ସନ୍, ଦରକାର ପଡ଼ିଲେ ଗୋଟେ ପ୍ଲାଟୁନ୍। ଧର୍ମଶାଳା ଥାନା ଭଳି ଯେଉଁଠିକି ମେନ୍ ଜାଗା, ଯେଉଁଠି ଘଟଣା ଘଟିଛି, କେସ୍ ହେଇଛି, ସେଠି ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ଅଛନ୍ତି। ଏବଂ କିଭଳି ନ୍ୟାସନାଲ୍ ହାଇୱେ ଫ୍ରି ଏବଂ ଫେୟାରରେ ଯେମିତି ଗାଡ଼ି ମଟର ଯିବା ଆସିବା କରିବ, ସେଥିପାଇଁ ମଧ୍ୟ ଫୋର୍ସ ଦିଆଯାଇଛି। ପେଟ୍ରୋଲିଂ ରହିଛି, ପୋଲିସ ପେଟ୍ରୋଲିଂ ଜାରି ରହିଛି।